ହାଏ କର ସାଚୁ, ହାଏ କର, ହାଏ। ସାଚୁ ଖେଳୁଛି ବ୍ୟାଡ଼ମିଣ୍ଟନରେ, ପୁଣି କ୍ରିକେଟ, ସରି, ଫୁଟବଲ। ଫୁଟବଲ ଖେଳୁଛି ସେ ପୁଣି ର୍ୟାକେଟ୍ରେ। ଦେଖନ୍ତୁ, ମାର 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 ମାର, ବଲ୍କୁ ମାର, ବଲ୍କୁ ମାର। ଏ ବଲ୍କୁ ମୁଁ ମାରିବ, ତାକୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଏକ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଫ୍ରାଇଡ଼େ ଆଉ ସାଚି ଖେଳୁଛି। ଦେଖନ୍ତୁ, ସିଏ ଖେଳୁଛି, ଫୁଟବଲ ଖେଳୁଛି ପୁଣି ର୍ୟାକେଟ୍ରେ, ମାନେ ବ୍ୟାଡ଼ମିଣ୍ଟନରେ ସିଏ ର୍ୟାକେଟ୍ରେ ଫୁଟବଲ ଖେଳୁଛି। ସାଚି ହାଏ, ସାଚି ହାଏ, ହାଏ। ସେ ଜାଣିଛି ସବୁ ନାଇଁ। ହାଏ, फ्लाइंग किस ऐसे करते हैं। आ ऐसे कौन करते हैं? चूहा मुंह दिखा दो, चूहा मुंह, ଚୁହା ମୁହଁ ବଢ଼ିଆ ଦେଖାଏ। ଆଉ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଆମେ ଲଞ୍ଚର ରୁଟିନ୍ଟା ସେୟାର କରିବି। ଆଜି କ'ଣ କ'ଣ ଲଞ୍ଚ ବନାଉଛି, କ'ଣ କ'ଣ ଲଞ୍ଚ ନାହିଁ। ଆଜି ଖାଲି ଭାତ ଆଉ ଚିକେନ୍ କଷା ହେବ, ଆଉ କିଛି ନାହିଁ। ତା ସାଙ୍ଗକୁ ଟିକେ ସାଲାଡ଼ ରହିବ ଆଉ ପାମ୍ପଡ଼ ରହିବ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ଚିକେନ୍କୁ ମ୍ୟାରିନେଟ୍ କରି ରଖିଦେଇଛି ଫ୍ରିଜ୍ ଭିତରେ। ଏବେ ମସଲା ରେଡ଼ି କରିକି ବାସ୍ ଜଲ୍ଦି ଜଲ୍ଦି ରୋଷେଇଟା ସାରିକିନା। ବହୁତ ଜୋର ଗରମ ହେଉଛି। ଆମେ ସବୁଦିନ ପଖାଳ ହିଁ ଖାଉଛୁ, ଦହି ପଖାଳ ବନେଇକି, କିନ୍ତୁ ଚିକେନ୍ ସାଙ୍ଗରେ ତ ପଖାଳ ଖାଇ ହେବନି। ତ ନିହାତି ତାକୁ ଟିକେ ଝୋଳ ଝୋଳିଆ ଟିକେ, ମାନେ ବେଶୀ ଝୋଳ ମୁଁ ବନେଇବିନି, ଅଳ୍ପ ଟିକେ ଝୋଳ ବନେଇବି। ତ ସେମିତି କରିକି ଖାଇବା ଆଜି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଚିକେନ୍ ତ ଆପଣ ବହୁତ ଥର ଖାଇଥିବେ, ବହୁତ ପ୍ରକାର ବନେଇକି ଖାଇଥିବେ, କିନ୍ତୁ ମୁଁ ଆଜି ଗୋଟେ ନୂଆ ଶୈଳୀରେ ଚିକେନଟା ବନଉଛି, ପୁରା ଦେଖେଇବି କେମିତି ବନଉଛି। ତ ଆପଣମାନେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗୁଛି। ବହୁତ କମ୍ ଇନଗ୍ରେଡ଼ିଏଣ୍ଟ ଆଉ ବହୁତ ହି କମ୍ ମସଲା, ଟେଷ୍ଟି ରେସିପିଟା। ଚାଲନ୍ତୁ ବନେଇବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ନେଇଯାଇଛି 2ଟା ଛୋଟ ଟମାଟୋ, ତା ସାଙ୍ଗରେ ନେଇଯାଇଛି କଞ୍ଚା ଲଙ୍କା ବହୁତ ସାରା, ଆଉ ଅଦା, ରସୁଣ, ଧନିଆ ପତ୍ର, ଆଉ ଆମର ଗୋଲମରିଚ ଟିକେ ଆଉ ଗୁଜୁରାତି ଗୁଣ୍ଡ, ସେତିକିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏ ଦେଖନ୍ତୁ, ଚିକେନକୁ ଛାଣିକି ରଖିଦେଇଛି ଭଲରେ। ସେଇ ତେଲରେ ପୁଣି ଆମେ ସେଇ ଜିରା ଟିକେ ଆଡ଼୍ କରିକି, ଯେମିତି ପ୍ରୋସେସ୍ ଆମର ହୁଏ, ଜିରା ଆଡ଼୍ କରିକି ବହୁତ ସାରା କଟା ପିଆଜ ତାପରେ ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ପିଆଜଟା ଆଡ଼୍ କରିକି ତାକୁ ଭଲରେ ଟିକେ କଷି ସାରିଲା ପରେ ଦେଖନ୍ତୁ, ମସଲାଟା ତାପରେ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ ତାକୁ ଆଡ଼୍ କରିଦେବା। ତାକୁ ଆଡ଼୍ କରିକି ଭଲରେ ଯେମିତି ଆମେ ପ୍ରୋସେସ୍ ଅଛି, ଯେମିତି ଆମେ ମସଲାଟାକୁ କଷିବା ଦରକାର, ତା ର ସ୍ମେଲ୍ ଯିବା ଯାଇକି ତାକୁ କଷିଦେବା ଭଲରେ ଭଲରେ। ଅଏଲ୍ ଯେମିତି ସେପାରେଟ୍ ହେଇଯିବ, ସେଇ ଟାଇପ୍ର କଷିଦେବା। ଦେଖନ୍ତୁ, ଭଲରେ ତାକୁ କଷୁଛି। ତାପରେ ଆସିଗଲା ମୋ ଝିଅ ସାଚି। ଦେଖନ୍ତୁ, ସିଏ ଆସିଗଲା। ତାକୁ ଟିକେ ନ କାଖେଇଲେ ପୁଣି ସିଏ କାନ୍ଦିବ ସେଠି ଠିଆ ହେଇକି। ଦେଖନ୍ତୁ, ତାକୁ ଟିକେ କାଖେଇ ଦେଲି, ତାକୁ ଗୋଟେ କ'ଣ ଧରେଇ ଦେଲେ ସେ ପୁଣି ଖାଇବ। ଦେଖନ୍ତୁ, କ୍ୟାମେରାକୁ ଦେଖିକି କେମିତି ହେଉଛି, ସିଏ ହାଏ କରୁଛି। ଇଏ କ୍ୟାମେରା ଫ୍ରେଣ୍ଡଲି ଅଛି ପୁରା, କ୍ୟାମେରା ସହିତ ତାର ଭଲ ପୋଜ୍ ବଢ଼ିଆ ମାରେ ଇଏ, କିନ୍ତୁ ମୋ ପୁଅ ଟିକେ ଏତେ ଇଏ କରେ ନା। ଦେଖନ୍ତୁ, କଷି ସାରିଲା ପରେ ମସଲାଟା ଭଲରେ ତା ର ସ୍ମେଲ୍ ପଳେଇଲା ପରେ ତାପରେ ଆମେ ଯେଉଁ ଚିକେନ୍ ଅଛି ତାକୁ ଆମେ ୟା ଭିତରେ ଆଡ଼୍ କରିଦେବା। ଦେଖନ୍ତୁ, ଏହାପରେ ଆମେ ଆଡ଼୍ କରୁଛି ମୁଁ ଏଭରେଷ୍ଟର ଚିକେନ୍ ମସଲା, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ଏଇଟା ମୁଁ ସବୁବେଳେ ରଖେ ଆଉ ସବୁବେଳେ ୟୁଜ୍ କରେ। ଏବେ ଛୋଟ ପ୍ୟାକେଟ୍ଟା ଅଛି, କାରଣ ବଡ଼ ପ୍ୟାକେଟ୍ଟା ସରିଯାଇଛି, ସେଥିପାଇଁ ଛୋଟ ପ୍ୟାକେଟ୍ଟା ଆଣିଛି। ତ ତାକୁ ଭଲରେ ମିଶାଇ ସାରିଲା ପରେ ଭଲରେ ତାକୁ ଘୋଡ଼େଇ ଦେଇକି ସିଝିଗଲା ପରେ ତାପରେ ରେଡ଼ି ହେଇଗଲା। ଆଉ ତାପରେ ଆମେ ଧନିଆ ପତ୍ର ଦେଇ ତାକୁ ଗାର୍ନିସ୍ କରିଦେବୁ। ଆଉ ନେକ୍ସଟ ଲଞ୍ଚ ଟାଇମ୍ରେ ମିଶୁଛି। ଚାଲ ଚାଲ। घुस गया बॉल। दे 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 गया। ये लो टुन्नू लो। ये तो लो टुन्नू लो, टुन्नू लो। ଦେଖନ୍ତୁ, ଏଇଟା ହେଉଛି ମୋ ଲଞ୍ଚ ଥାଳି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଲଞ୍ଚ ଥାଳି ଏକଦମ ରେଡ଼ି ଆଉ ଆମେ ଯାଉଛୁ ଏବେ ଖାଇବୁ। ତ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମିଶୁଛି ପୁଣି ଆଉ ଏକ ନୂଆ ବ୍ଲଗ୍ରେ। Thank you for watching, bye.